ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟର ମୁଖ୍ୟ ଖବର ଉପରେ। ଚିଟଫଣ୍ଡ ଲିଙ୍କ ପ୍ରଭାତକୁ ରିମାଣ୍ଡରେ ନେଇ ତଥ୍ୟ ଖୋଜୁଛି ସିବିଆଇ। ଏପଟେ ନିଲମ୍ବନକୁ ନେଇ ଭର୍ତ୍ତୃହରିଙ୍କ ପ୍ରତିକ୍ରିୟା ଉପରେ ବିଜେଡି ମୁଖପାତ୍ରଙ୍କ ମନ୍ତବ୍ୟ, ପାର୍ଟି ଫୋରମ ଉଚିତ ସ୍ଥାନ। କାୟା ବିସ୍ତାର ଯୋଜନା ନୂଆ ସଭ୍ୟ ସଂଗ୍ରହ ପାଇଁ ବିଜେପିର ଟୋଲ୍ ଫ୍ରି ଷ୍ଟ୍ରାଟେଜି। କଂଗ୍ରେସର ଟାର୍ଗେଟ ବର୍ଷ ସୁଦ୍ଧା 12 ଲକ୍ଷ। ଯୁବ ଏବଂ ମହିଳାଙ୍କୁ ନେଇ ବଢ଼ିବା ଲକ୍ଷ୍ୟରେ ବିଜେଡି। ଅଲିଭ ରିଡଲେଙ୍କ ପାଇଁ ସମୁଦ୍ରରେ ମାଛ ଧରା ଉପରେ କଟକଣା। ହାତ ବାନ୍ଧି ବସିଲେ ହଜାର ହଜାର ମତ୍ସ୍ୟଜୀବୀ ପରିବାର। 6 ମାସ ପାଇଁ ଘାରିଲା ପେଟ ପାଟଣାର ଚିନ୍ତା। ଆଉ ମାତ୍ର 8 ମାସ ପରେ ଶ୍ରୀଜଗନ୍ନାଥଙ୍କ ନବକଳେବର, ଲକ୍ଷ ଲକ୍ଷ ଲୋକ ଆସିବେ ପୁରୀ। ହେଲେ ଏବେ ମଧ୍ୟ ଅଧପନ୍ତରିଆ ଅବସ୍ଥାରେ ରାସ୍ତା ଏବଂ ରେଳପଥର ନବକଳେବର ଯୋଜନା। ଏବଂ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନ ଆସିଲେ 100ରୁ ଅଧିକ ପର୍ଯ୍ୟଟକ। ଏବର୍ଷର ମୁଖ୍ୟ ଆକର୍ଷଣ ନୂଆ ବାଘ। ସୁପର ସଣ୍ଡେରେ ସୁପର ମୁକାବିଲା। ଏସୀୟ କ୍ରିକେଟର ଦୁଇ ପାୱାର ହାଉସ୍ ଭାରତ ଶ୍ରୀଲଙ୍କା ମଧ୍ୟରେ ଟକ୍କର। ବାରବାଟୀରେ କ୍ରିକେଟର ଏହି ମହା ମୁକାବିଲା ଦେଖିବା ଲାଗି ଦର୍ଶକଙ୍କ ମଧ୍ୟରେ ଆଜି ଦେଖିବାକୁ ମିଳିଥିଲା ନାହିଁ ନଥିବା ଉତ୍ସାହ। ଆସନ୍ତୁ ଦେଖିବା କେମିତି ଥିଲା କ୍ରିକେଟର କ୍ରେଜ୍।
ଆଜି ମୁଁ ପ୍ଲାନ୍ କରିଛି କି ମୁଁ ବିରାଟ କୋହଲିର ସବୁଠୁ ବଢିଆ ସିକ୍ସର ଦେଖିବାକୁ ଚାହୁଁଛି, ଆଉ ସେଇଟା ମୁଁ ଭାବୁଛି ବହୁତ ଭଲ ହେଇଥିବ।
ଜାଡେଜା ତିନିଟା ବଲରେ ତିନିଟା ଛଅ ମାରିଦେଲା, ତାହେଲେ ମୁଁ ତାକୁ ବହୁତ ଖୁସି।
ବଡ଼ ତ ବଡ଼ ପିଲାଙ୍କ ମୁଣ୍ଡରେ ଏମିତି ଚଢ଼ିଥିଲା କ୍ରିକେଟର ଭୂତ। କିଏ ବିରାଟଙ୍କ ସଟ୍ ପାଇଁ ପାଗଳ ତ ଆଉ କିଏ ଜଡେଜାଙ୍କ ଜଲବା। ଷ୍ଟାଡିୟମ ବାହାରର ଦୃଶ୍ୟ, କେତେ ରଙ୍ଗ କେତେ ଭଙ୍ଗୀ। କିଏ ଟାଟୁରେ ମୁହଁ ସଜଉଥିଲା ତ ଆଉ କିଏ ପୁରା ଟିମ୍ ଇଣ୍ଡିଆ ଜର୍ସିରେ। କ୍ରିକେଟ ଲଢ଼େଇ ତା ସାଙ୍ଗକୁ ଅତି ପାଖରୁ ନିଜ ନିଜ ଫେଭରିଟ୍ ଷ୍ଟାରକୁ ଦେଖିବାର ଉତ୍କଣ୍ଠା। ଦେହ ମନ ସବୁ ରଙ୍ଗୀନ।
ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଫ୍ୟାନ ମାନଙ୍କର ଗୋଟେ ଧୁମ୍ ମଚେଇଛନ୍ତି। ଦେହରେ, ଶରୀରରେ, ମୁହଁରେ ନିଜର ରଙ୍ଗୀନ ବେରଙ୍ଗର ପତାକା ଲଗେଇଛନ୍ତି, ଟ୍ରାଇକଲର ଲଗେଇକି ଆଉ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
I Hope ମ୍ୟାଚଟା ଭଲ ହବ। I Hope India win କରୁ। ହଁ, ସେମିତି ମ୍ୟାଚ୍ ଦେଖିବାକୁ ତ ବହୁତ ଭଲ ଲାଗେ, ଏମିତି କିଛି ନାହିଁ, ସମସ୍ତେ ମୋ ଫେଭରେଟ୍।
କି ମାନେ ଟିକେ ଅନ୍ଧବିଶ୍ୱାସ ରହିଛି, କଲରଫୁଲରେ ଗଲେ ମ୍ୟାଚ୍ ବାତିଲ ହବନି, ସେମିତି କଲରଫୁଲ ଡ୍ରେସରେ ଆସିଲେ ବାତିଲ ହେଇଯାଉଛି, ସେଇଥିପାଇଁ ଏମିତି ଆସିଛି ହେଲା। କିନ୍ତୁ ଏଥର ପୁରା ମ୍ୟାଚ୍ ହବ, ବଢିଆ ମ୍ୟାଚ୍ ହବ, ଇଣ୍ଡିଆ କନଫର୍ମ ୱିନ୍ ହବ ହେଲା।
ମ୍ୟାଚ୍ ହେବାକୁ ଢେର ସମୟ ବାକି ଥିଲା। ବାରବାଟୀ ବାହାରେ କିନ୍ତୁ ବଡ଼ି ସକାଳୁ ଜମି ଆସୁଥିଲା କ୍ରିକେଟର ପରିବେଶ। ସମୟ ଯେତିକି ବଢୁଥିଲା ସେତିକି ବଢି ଚାଲିଥିଲା ଦର୍ଶକଙ୍କ ଗହଳି। କିଣା ବିକା ମୌଜ ମଜଲିସର ଆସର। ବାଲିଯାତ୍ରା ପୂର୍ବରୁ ଯେମିତି କ୍ରିକେଟ ଯାତ୍ରା।
हम कलकत्ता से आया है, ये जर्सी लेके आया है, पताका लेके आया है, झंडा और ये पेटी लेके आया, बसी लेके आया।
ଆମେ ଭାରତ ମାତା ଇଣ୍ଡିଆକୁ ଭଲ ପାଉ, ଇଣ୍ଡିଆ ଟିମକୁ ଭଲ ପାଉ, ସେଥିପାଇଁ ଆମେ ଆସିଛୁ ଖେଳ ଦେଖିବାକୁ। ନବରଙ୍ଗପୁରରୁ ଏତେ ଦୂରରୁ ଆସିଛୁ। ବିରାଟ କୋହଲିର ଫେଭରେଟ ଆମେ।
ଆଉ ଇଏ ହେଉଛି ବାରବାଟୀ ଷ୍ଟାଡିୟମ ହର୍ସଗେଟ୍ ସାମ୍ନାର ଦୃଶ୍ୟ। ହଜାର ହଜାର ଦର୍ଶକଙ୍କ ଭିଡ଼ର ଏଠାରେ ଦେଖିବାକୁ ମିଳିଛି। କ୍ରିକେଟ ପ୍ରେମୀମାନେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ଏଠାକୁ ଆସିଛନ୍ତି।
ରବିବାର ପୁଣି ବଢିଆ ପାଗ। ଦୀର୍ଘ ଦିନ ପରେ ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଥିବା ଏ ଅବସରକୁ ଭରପୁର ଉପଭୋଗ କରୁଥିଲେ ସମସ୍ତେ। କଟକରୁ କ୍ୟାମେରାମ୍ୟାନ ଓମକାରଙ୍କ ସହ ନଭେଶ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଅର୍ଥତତ୍ତ୍ୱ ସହିତ ଲିଙ୍କ ଅଭିଯୋଗରେ ଗିରଫ ହୋଇ ସିବିଆଇ ରିମାଣ୍ଡରେ ଥିବା ବିଜେଡିର ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଜେରା ଆରମ୍ଭ ହୋଇଛି। ମନି ଟ୍ରେଲ୍, ଲାର୍ଜର କନ୍ସପିରେସି, ଅପରାଧିକ ଷଡ଼ଯନ୍ତ୍ର ଏବଂ ଅର୍ଥତତ୍ତ୍ୱଠାରୁ ଅର୍ଥ ନେବା ଅଭିଯୋଗ ନେଇ ସିବିଆଇ ତଥ୍ୟ ସଂଗ୍ରହ କରୁଛି। ଅର୍ଥତତ୍ତ୍ୱଠାରୁ ପ୍ରଭାତ କେଉଁଭଳି ଉପକୃତ ହୋଇଛନ୍ତି ଏବଂ କେଉଁ ଉପାୟରେ କେତେ ଅର୍ଥ ନେଇଛନ୍ତି, ଆଉ କେହି ନେତା କିମ୍ବା ପ୍ରଭାବଶାଳୀ ବ୍ୟକ୍ତି ପ୍ରଭାତଙ୍କ ଲିଙ୍କରେ ଅଛନ୍ତି କି ନାହିଁ, ସେ ନେଇ ଟିକିନିକି ତଥ୍ୟ ହାସଲ ପାଇଁ ଉଦ୍ୟମ କରୁଛି ସିବିଆଇ। ସେପଟେ ଆଜି ପ୍ରଭାତଙ୍କ ଘନିଷ୍ଠ ତଥା ବାଙ୍କି ଜିଲ୍ଲା ପରିଷଦ ସଭ୍ୟ ପ୍ରଣବ ପଟେଲଙ୍କୁ ପଚରାଉଚରା କରାଯାଇଥିବା ସିବିଆଇ ତଦନ୍ତକାରୀ ଅଧିକାରୀ କହିଛନ୍ତି। ପ୍ରଣବ ଆଜି ପ୍ରାୟ 2.5 ଘଣ୍ଟାରୁ ଅଧିକ ସମୟ ଧରି ସିବିଆଇ ଅଫିସରେ ଥିଲେ। ତେବେ ସିବିଆଇ ଅଫିସରୁ ବାହାରିବା ପରେ ତାଙ୍କୁ ଜେରା କରାଯାଇ ନାହିଁ। ସେ ପ୍ରଭାତଙ୍କୁ ମେଡିସିନ ଦେବାକୁ ଆସିଥିବା କଥା କହିଛନ୍ତି।
ମୁଁ ମୋତେ ନାହିଁ, ମୁଁ ଆସିଥିଲି ଖାଇବା ନେଇକି ଆସିଥିଲି।
ନାଇଁ, ଆପଣଙ୍କୁ ଏତେ ସମୟ ରଖିଲେ?
ନାଇଁ, ଖାଇବା ନେଇକି ଆସିଥିଲି।
ଆଇଓ କହୁଛନ୍ତି ଆପଣଙ୍କୁ ପଚରା ଉଚରା କରିଛନ୍ତି ବୋଲି ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ କିଛି ଥିଲା ଅର୍ଥ।
ନାଇଁ, ମୁଁ ନାଇଁ, ଖାଇବା ମେଡ଼ିସିନ, ଯେହେତୁ ସିଏ ସ୍ୱାସ୍ଥ୍ୟଗତ ଭାବରେ ଅକ୍ଷମ, ତାଙ୍କର ହିପ୍ ଜଏଣ୍ଟ ଚାଲିପାରିବେ ବସିପାରିବେନି, ତାଙ୍କ ମେଡ଼ିସିନଟା ଖାଉଛନ୍ତି। ମେଡ଼ିସିନଟା ନଥିଲା, ମେଡ଼ିସିନଟା ଅଫିସରୁ ଫୋନ୍ କରିଥିଲେ ମେଡ଼ିସିନଟା ଆଣିକି ଦେବା ପାଇଁ, ମେଡ଼ିସିନଟା ଦେବାକୁ ଆସିଥିଲୁ।
ଚିଟଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ହେବା ପରେ ବିଜେଡିରୁ ପ୍ରଭାତ ତ୍ରିପାଠୀଙ୍କ ନିଲମ୍ବନକୁ ନେଇ ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରତିକ୍ରିୟା ଉପରେ ମନ୍ତବ୍ୟ ରଖିଛନ୍ତି ଦଳର ମୁଖପାତ୍ର ଅମର ଶତପଥୀ। ଅମର କହିଛନ୍ତି ଯେ ଦଳର ଜଣେ ବରିଷ୍ଠ ନେତା ଭାବରେ ପ୍ରଭାତ ତ୍ରିପାଠୀଙ୍କ ଗିରଫ ଏବଂ ଦଳରୁ ନିଲମ୍ବନ ଅତ୍ୟନ୍ତ ଦୁଃଖଦାୟକ।
ତେବେ ଥରେ ସଭାପତି ନିଲମ୍ବନ କଲା ପରେ ତା ଉପରେ ଗଣମାଧ୍ୟମରେ ଚର୍ଚ୍ଚା ନ କରି ପାର୍ଟି ଫୋରମରେ ଆଲୋଚନା କଲେ ଭଲ।
ତେଣୁ ଥରେ ସଭାପତି ନିଲମ୍ବନ ଆଦେଶ ଦେଲା ପରେ ସେତେବେଳେ ତାକୁ ଆଉ ଗଣମାଧ୍ୟମରେ ଚର୍ଚ୍ଚା କରିବାନି। ଭର୍ତ୍ତୃହରି ବାବୁ ଯେଉଁ ଦୃଷ୍ଟିକୋଣରୁ କହିଛନ୍ତି, ନିଶ୍ଚିତ ଭାବରେ ସେ ପାର୍ଲାମେଣ୍ଟାରୀ ପାର୍ଟିର ଲିଡର, ତାଙ୍କର ସିବିଆଇ ସମ୍ପର୍କରେ ଅଧିକ ଇନଫର୍ମେସନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଭେଷ୍ଟିଗେଟିଂ ଏଜେନ୍ସି। ମୁଁ ସେ ସମ୍ପର୍କରେ କିଛି ମତାମତ ଦେବା ପାଇଁ ଚାହେଁ ନା। କିନ୍ତୁ ଗୋଟିଏ କଥା ହେଉଛି, ଯଦି କାହାର ଭିନ୍ନ ମତ ଅଛି, ଆମେ ପାର୍ଟି ଫୋରମରେ ତାକୁ ଆଲୋଚନା କରିବା, ଗଣମାଧ୍ୟମ ନୁହେଁ ଫୋରମ ଯେଉଁଠି ଆମର ଭିନ୍ନ ମତକୁ ପ୍ରକାଶ କରିବା। ଆ ଦ୍ୱାରା ଯେଉଁ ବାର୍ତ୍ତା ଯିବ ସେ ଗୋଟିଏ ଭିନ୍ନ ଅବସ୍ଥା ସୃଷ୍ଟି କରିବ। ତା ସଂକ୍ରାନ୍ତରେ ଆଉ ଅଧିକ ତର୍ଜମା ଯଦି ହେବ, ବୈଠକ ପରେ ହିଁ ହେବ, ନିଶ୍ଚୟ ଆଲୋଚନା କରିବେ। ଯିଏ ଷ୍ଟେଟମେଣ୍ଟ ଦେଇଛନ୍ତି ତାଙ୍କ ସାଙ୍ଗରେ ବି ଆଲୋଚନା କରିବେ।
ଏବେ ଆସନ୍ତୁ ଶୁଣିନେବା ପ୍ରଭାତ ତ୍ରିପାଠୀଙ୍କ ଗିରଫ ଏବଂ ଦଳରୁ ନିଲମ୍ବନକୁ ନେଇ କ'ଣ କହିଥିଲେ ସାଂସଦ ଭର୍ତ୍ତୃହରି ମହତାବ।
ପ୍ରଭାତ ତ୍ରିପାଠୀ ଏ ଦଳ ପାଇଁ ଏବଂ ଆମ ରାଜ୍ୟ ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି। ଆଜି ସିବିଆଇ ଯେଉଁ କାର୍ଯ୍ୟ କରିଛି ତାହା ଏକ ବିବାଦୀୟ ଅବସ୍ଥାକୁ ନେଇଯାଇଛି ସ୍ଥିତିକୁ। ସେ ସମ୍ପର୍କରେ ଏତିକି ମୁଁ କହିବି, ପ୍ରଥମେ ସିବିଆଇକୁ ପ୍ରମାଣ କରିବାକୁ ପଡ଼ିବ କୋର୍ଟରେ କେଉଁ ଅଧିକ ତଥ୍ୟ ସେମାନେ ଉପସ୍ଥାପନ କଲେ ବା କରିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ଯାହା ସେ ହାଇକୋର୍ଟରେ ଉପସ୍ଥାପନ କରିନଥିଲେ। ହାଇକୋର୍ଟରେ ସ୍ପଷ୍ଟ ଭାବରେ ସିବିଆଇ କହିଥିଲା ଯେ ତାଙ୍କୁ ଗିରଫ କରିବାର କୌଣସି ଆବଶ୍ୟକତା ନାହିଁ, ଆମେ ତାଙ୍କ ପାଖରୁ ତଥ୍ୟ ଜାଣିବା ପାଇଁ ଚାହୁଁଛୁ। ଏବେ କ'ଣ 3 ଦିନ ଭିତରେ ଘଟିଲା ମୁଁ ଜାଣିନାହିଁ। ମୁଁ ସେ ବିଷୟରେ ଏତିକି କହିବି, ତାଙ୍କୁ ସସ୍ପେଣ୍ଡ କରିବାର କୌଣସି ଯଥାର୍ଥତା ନଥିଲା।
ଚିଟ୍ଫଣ୍ଡ ଠକେଇ ନେଇ ସିବିଆଇ ତଦନ୍ତ ଜାରି ଥିବାବେଳେ ସିସୋର ସଂସ୍ଥା ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସମ୍ପର୍କକୁ ନେଇ ପୁଣି ଥରେ ଚର୍ଚ୍ଚା। ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ, ପୂର୍ବତନ ରାଜସ୍ୱ ପରିଷଦର ସଦସ୍ୟ ରାଜେନ୍ଦ୍ର ପଣ୍ଡା ଫେସବୁକ୍ରେ ଲେଖିଥିବା କିଛି କଥାରୁ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ରାଜେନ୍ଦ୍ର ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ। ଫେସବୁକ୍ରେ ସେ ଲେଖିଛନ୍ତି ଯେ ସିସୋର ସହିତ ରାଜ୍ୟ ସରକାର ବହୁ ମିଳିତ ପ୍ରକଳ୍ପ କରିଥିଲେ। ସରକାରଙ୍କ ସହିତ ମିଳିତ କାରବାର କରୁଥିବାରୁ ସିସୋରକୁ ଏକ ନିର୍ଭରଶୀଳ ଏବଂ ବିଶ୍ୱସ୍ତ ସଂସ୍ଥା ଭାବି ରାଜେନ୍ଦ୍ର 2010 ମସିହା ଜାନୁଆରୀ 5 ତାରିଖରେ ଏହି ସଂସ୍ଥାରେ ଯୋଗ ଦେଇଥିଲେ ବୋଲି ଲେଖିଛନ୍ତି। ଏହାର 9 ମାସ ପରେ ସେ ଇସ୍ତଫା ଦେଇଥିଲେ। ଏନେଇ ଓଟିଭି ତାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଥିଲେ। ତେବେ ବିଜେଡି ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛି।
ଯେ ସିସୋର କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ଅଛି ବା କିଛି ଅପରାଧ କାର୍ଯ୍ୟରେ ଲିପ୍ତ ଅଛି, ଏକଥା ଯେତେବେଳେ ଖବର ଆସିଲା, କ୍ରାଇମବ୍ରାଞ୍ଚ ଏନକ୍ୱାରି ଆରମ୍ଭ ହେବା ପରେ ତା ପରଠାରୁ କୌଣସି ସମୟରେ ବି ରାଜ୍ୟ ସରକାରଙ୍କର କୌଣସି ବିଭାଗ ବି କୌଣସି ପ୍ରକାରର ଚୁକ୍ତି ସିସୋର ସହିତ କରିନାହାନ୍ତି।
ରାଜ୍ୟରେ ସାଂଗଠନିକ କଳେବର ବୃଦ୍ଧି ପାଇଁ ନୂଆ ସଦସ୍ୟ ସଂଗ୍ରହ ଉପରେ ଜୋର ଦେଇଛନ୍ତି ଦୁଇ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ବିଜେପି ଏବଂ କଂଗ୍ରେସ। ବିଜେପି ଅନଲାଇନରେ ଆରମ୍ଭ କରିଛି ନୂଆ ସଦସ୍ୟ ସଂଗ୍ରହ ଅଭିଯାନ। କଂଗ୍ରେସ ଏ ବର୍ଷ ସୁଦ୍ଧା 12 ଲକ୍ଷ ସଦସ୍ୟ ସଂଗ୍ରହ ପାଇଁ ଅଭିଯାନ ତାର ଜାରି ରଖିଛି। ଏପଟେ ଉଭୟ ଦଳଙ୍କୁ ଟକ୍କର ଦେଇ ଜନସମ୍ପର୍କ ଅଭିଯାନ ଦ୍ୱାରା କାୟା ବିସ୍ତାର ଲକ୍ଷ୍ୟରେ ବିଜେଡି।
ଟୋଲ୍ ଫ୍ରି ନମ୍ବରକୁ ଡାଏଲ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 1ରୁ ଆରମ୍ଭ ହୋଇଛି ବିଜେପିର ଅନଲାଇନ ସଭ୍ୟ ସଂଗ୍ରହ ଅଭିଯାନ। ଦଳର ପ୍ରଥମ ନୂଆ ସଦସ୍ୟ ହୋଇଛନ୍ତି ମୋଦି, ଆଉ ଦ୍ୱିତୀୟ ସଦସ୍ୟ ଦଳର ରାଷ୍ଟ୍ରୀୟ ସଭାପତି Amit Shah. Toll free number 18002662020କୁ ଡାଏଲ କରି ବିଜେପି ରାଜ୍ୟ ସଭାପତିଙ୍କ ସମେତ ଅନ୍ୟ ନେତା ଓ କର୍ମୀ ନୂଆ ସଭ୍ୟ ହେଉଛନ୍ତି। ଲୋକସଭା ନିର୍ବାଚନରେ ଏଥର ପାଇଥିବା 46 ଲକ୍ଷ ଭୋଟରୁ 6 ବର୍ଷ ଭିତରେ 40 ଲକ୍ଷ ଭୋଟରଙ୍କୁ ପ୍ରାଥମିକ ସଦସ୍ୟ କରିବା ପାଇଁ ରାଜ୍ୟ ବିଜେପି ଟାର୍ଗେଟ ରଖିଛି।
ଅନ୍ତତଃ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି ଗତ ନିର୍ବାଚନରେ, ତାଙ୍କ ପାଖକୁ ପହଞ୍ଚିବା ପାଇଁ, ଡୋର ଟୁ ଡୋର ପହଞ୍ଚିବା ପାଇଁ, ସେଇଠି ସେମାନଙ୍କୁ ଖାଲି ଭୋଟର ଆକାରରେ ନ ନେଇକରି ତାଙ୍କୁ ଦଳର ସଦସ୍ୟ କରିବା ପାଇଁ ଉଦ୍ୟମ ଦଳ ତରଫରୁ କରାଯାଉଛି।
ସେପଟେ ରାଜ୍ୟର ପ୍ରତି ବୁଥରେ ଅତି କମରେ 25 ଜଣ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି କଂଗ୍ରେସ। 2011ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା ଡିସେମ୍ବର 31ରେ ସରିବ। ଦଳ କେତେ ସଭ୍ୟ ସଂଗ୍ରହ କରିଛି ଓ କେତେ ଟାର୍ଗେଟ ଅଛି ସେ ନେଇ ପିସିସି ସଭାପତିଙ୍କୁ ଦିଲ୍ଲୀ ଡକାଇ ଗତ ସପ୍ତାହରେ ଆଲୋଚନା କରିଥିଲେ ଏଆଇସିସି। ନୂଆ ସଭ୍ୟ ସଂଗ୍ରହ ପାଇଁ କଂଗ୍ରେସ ଏବେ ସୁଦ୍ଧା 4 ଲକ୍ଷ ଫର୍ମ ଦେଇସାରିଛି, ଆଉ 8 ଲକ୍ଷ ସଭ୍ୟ ପାଇଁ ଟାର୍ଗେଟ ରଖିଛି।
ବର୍ତ୍ତମାନ ସୁଦ୍ଧା ଆମେ 4 ଲକ୍ଷ ସଭ୍ୟ ସଂଗ୍ରହ ଫର୍ମ ଡିଷ୍ଟ୍ରିବ୍ୟୁଟ୍ କରିଛୁ ଏବଂ ଏ ସଭ୍ୟ ସଂଗ୍ରହ ପ୍ରକ୍ରିୟା ଡିସେମ୍ବର ମାସ 31 ତାରିଖ ଦିନ ଶେଷ ହେବ ଏବଂ ଡିସେମ୍ବର ମାସ 31 ତାରିଖ ପରେ ଜାନୁଆରୀ ମାସଠାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ।
ଏପଟେ ଆଞ୍ଚଳିକ ଦଳ ବିଜେଡି ପ୍ରତି 2 ବର୍ଷରେ ସଭ୍ୟ ସଂଗ୍ରହ କରିଥାଏ।
ତେବେ ଜନସମ୍ପର୍କ ଅଭିଯାନ ପରି କାର୍ଯ୍ୟକ୍ରମ ଆୟୋଜନ କରି ଦଳ ଅନ୍ୟ ସମୟରେ ବି ନୂଆ ସଭ୍ୟ ସଂଗ୍ରହ କରୁଛି। ଏବର୍ଷ ଗାନ୍ଧୀ ଜୟନ୍ତୀରୁ ବିଜେଡି ଜନସମ୍ପର୍କ ଅଭିଯାନ କରି ସରକାରଙ୍କ ବାର୍ତ୍ତା ପହଞ୍ଚାଇବା ସହ ନୂଆ ସଭ୍ୟ ସଂଗ୍ରହ କରିଛି। ଦଳର ଟାର୍ଗେଟରେ ଯୁବକ ଓ ମହିଳା।
ଆମେ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ କରୁଛୁ, ଏଇ ଯେଉଁ SMS ମାଧ୍ୟମରେ ବା ମୋବାଇଲ ଫୋନ୍ ମାଧ୍ୟମରେ ନୁହେଁ, ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ସାଙ୍ଗରେ ସମ୍ପର୍କ କରିବା ପାଇଁ ବିଜେଡ଼ି କାର୍ଯ୍ୟକ୍ରମ ରଖିଛି, ଯେଉଁଥିପାଇଁ ଲଗାତାର ଭାବରେ ସଫଳତା ମିଳୁଛି।
ସଭ୍ୟ ସଂଗ୍ରହ ପାଇଁ ବିଭିନ୍ନ ଦଳ ଅଲଗା ଅଲଗା ରଣନୀତି ଆପଣାଉଥିବା ବେଳେ କାହା କଳେବର କେତେ ବଢୁଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସମୂହ ଅଣ୍ଡାଦାନ ପାଇଁ ଉପକୂଳ ମୁହାଁ ହେଲେଣି ବିରଳ ଅଲିଭ୍ ରିଡ୍ଲେ କଇଁଛ। ଏମାନଙ୍କ ସୁରକ୍ଷା ପାଇଁ ନଭେମ୍ବରରୁ ମେ 6 ମାସ ଧରି ସମୁଦ୍ର ଭିତରକୁ ନଯିବା ଲାଗି ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ବନ ବିଭାଗ। ଫଳରେ ଗହୀରମଥା, ଋଷିକୁଲ୍ୟା ଏବଂ ଅସ୍ତରଙ୍ଗ ମୁହାଣରେ ରହୁଥିବା ହଜାର ହଜାର ମତ୍ସ୍ୟଜୀବୀ ପରିବାର ଜୀବିକା ହରାଇଛନ୍ତି। ଗୁଜୁରାଣ ମେଣ୍ଟାଇବା ପାଇଁ ବିକଳ୍ପ ବି ନାହିଁ।
ସମୁଦ୍ର କୂଳରେ ବନ୍ଧା ହୋଇଛି ମାଳ ମାଳ ଡଙ୍ଗା। ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ। ସମୁଦ୍ରକୁ ସାଥୀ କରି ଚଳୁଥିବା ଲୋକଙ୍କୁ ସମୁଦ୍ର ମନା। ଏ ଚିତ୍ର ଗହିରମଥା ଅଞ୍ଚଳର। ଡଙ୍ଗା ମାଡ଼ରେ ହଜାର ହଜାର ଅଲିଭ ରିଡଲେ ପ୍ରାଣ ହରାଉଥିବାରୁ ମାଛ ଧରିବା ପାଇଁ ସମୁଦ୍ରକୁ ନ ଯିବା ଲାଗି ବନ ବିଭାଗର କଟକଣା ଯୋଗୁଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ମତ୍ସ୍ୟଜୀବୀଙ୍କୁ ଘାରିଛି ପେଟ ଚିନ୍ତା।
ତାଙ୍କର ଯେଉଁ ବ୍ୟାନ୍ ପିରିୟଡ଼ରେ ଆମକୁ ଯିବା ପାଇଁ ନିଷେଧ କରାଯାଇଛି। ଯେହେତୁ ଆମର ପରିବାରର ଭରଣ ପୋଷଣ କରିବା ପାଇଁ କିଛି ଆର୍ଥିକ ପ୍ୟାକେଜ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ।
ମାଛ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରକୁ ବନ୍ଦ କରାଯାଇନାହିଁ, କେବଳ ଗହିରମଥା ବନ୍ଦ କରାଯାଇଛି। ବାକି ଅଞ୍ଚଳରେ ସେମାନେ ଗହିରମଥା ବାହାରେ ମାଛ ଧରିପାରିବେ।
ଋଷିକୁଲ୍ୟା ମୁହାଣରେ ବି ସମାନ ଅବସ୍ଥା। ପୁରୁଣା ବନ୍ଧ, ଗୋଖରକୁଦା, କଣ୍ଟିଆଗଡ଼ ଓ ପୋଡ଼ମପେଟାର 5 କିଲୋମିଟର ବ୍ୟାପୀ ବେଳାଭୂମିରେ ବନ ବିଭାଗର କଟକଣା। ଏଠାରେ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ବନ ବିଭାଗ ସହ ଅଞ୍ଚଳ ଲୋକ ହାତ ମିଳାଇଥାନ୍ତି। ତେବେ କଇଁଚଙ୍କ ସୁରକ୍ଷା ଦାୟରେ ଜୀବିକା ହରାଇଥାନ୍ତି ନୋଳିଆ।
ବେଳାଭୂମି ପରିଷ୍କାର ରହିବ ଯେମିତି, ସେ ବେଳାଭୂମିରେ କେମିତି କଇଁଚ ସୁରକ୍ଷିତ ଭାବେ ଅଣ୍ଡା ଦେବ, ସେ ଅଣ୍ଡା କେମିତି ସୁରକ୍ଷିତ ଭାବେ ତାର ସୁରକ୍ଷା ଦିଆଯାଇପାରିବ, ସେ ଅଣ୍ଡାରେ ଛୁଆ ଫୁଟିକି ସମୁଦ୍ରକୁ ଯିବା ପର୍ଯ୍ୟନ୍ତ ତାର ସୁରକ୍ଷା।
ଧୀବରମାନଙ୍କୁ ମଧ୍ୟ ଆମେ ଗିଲନେଟ୍ କିମ୍ବା ରିଗନେଟ୍ ଯେଉଁଟା ବେନ୍ ଅଛି ସେଇଟା ବି ନ ୟୁଜ୍ କରିବା ପାଇଁ କହିଥାଉ। କିନ୍ତୁ ଧୀବରମାନଙ୍କର ପାରମ୍ପରିକ ଶୈଳୀରେ ମାଛ ଧରା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ଗହିରମଥା ଓ ଋଷିକୁଲ୍ୟା ବ୍ୟତୀତ ପୁରୀର ଅସ୍ତରଙ୍ଗ ମୁହାଣକୁ ଅଣ୍ଡାଦାନ ପାଇଁ ଆସିଥାନ୍ତି ଅଲିଭ ରିଡଲେ। ତେଣୁ ଏଠି ବି ଆରମ୍ଭ ହୋଇଛି ସୁରକ୍ଷା ପାଇଁ ସଚେତନତା। ରାଜନଗରରୁ ପ୍ରବୀର ନାୟକ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ପାଖେଇ ଆସୁଛି ଶ୍ରୀଜଗନ୍ନାଥଙ୍କ ନବକଳେବର। ଏଥିପାଇଁ ଅନେକ ଦିନରୁ ଚାଲିଛି ପ୍ରସ୍ତୁତି। ତେବେ ସବୁଠାରୁ ଗୁରୁତ୍ୱ ବହନ କରୁଛି ପୁରୀକୁ 4 ଲେନ୍ ରାସ୍ତା ନିର୍ମାଣ ଏବଂ ରେଳପଥ ଦୋହରୀକରଣ। କିନ୍ତୁ ଏ କାମ ଚାଲିଛି କେମିତି? ପୁରୀକୁ ପରିବହନ ଭିତ୍ତିଭୂମି ବିକାଶର ସ୍ଥିତି କ'ଣ? ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ହାତରେ ମାତ୍ର ଆଉ 8 ମାସର ସମୟ। ମହାପ୍ରଭୁଙ୍କ ନବକଳେବର ପାଇଁ ନୀତିକାନ୍ତି ଚୂଡ଼ାନ୍ତ। ତେବେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଯିବାକୁ ଥିବା ରାସ୍ତା ଏବେ ବି ଅପ୍ରସ୍ତୁତ, ଏବେ ବି ଅସମ୍ପୂର୍ଣ୍ଣ।
ଭୁବନେଶ୍ୱରରୁ ପୁରୀ 500 କୋଟି ଟଙ୍କାରେ ଏ ରାସ୍ତାକୁ 4 ଲେନ୍ କରିବା କାମ ଏବେ ବି ବାକି। ମୋଟ 67 କିଲୋମିଟରରୁ ପ୍ରାୟ 12 କିଲୋମିଟର ରାସ୍ତା କାମ ଆରମ୍ଭ ହୋଇନି। ପୁଣି ବହୁ ସ୍ଥାନରେ ଡାଇଭର୍ସନ। ହରେକୃଷ୍ଣପୁରରେ ରାସ୍ତା ନିର୍ମାଣ ଦୂରର କଥା, ମାଟି ବି ପଡ଼ିନି। ସାକ୍ଷୀଗୋପାଳ ନିକଟରେ ଏକ ବ୍ରିଜ ଓ ମାଳତୀ ପାଟପୁର ନିକଟରେ ରେଲୱେ ଓଭରବ୍ରିଜ କାମ ଅଧାପନ୍ତରିଆ।
वहाँ से तो मेरा जीरो से चालू हुआ, अपना जो जीरो से चालू हुआ है, अभी लास्ट हमारा यहाँ तक 56 तक कंप्लीट हो रहा है। अभी बीच में थोड़ा बहुत काम बच गया, बाकी काम चल रहा है। और कुछ गांव में आगे थोड़ा प्रॉब्लम हुआ था, अभी बीच में हम लोग उधर गए नहीं, फिर जाके देखेंगे। अभी तो काम करते एक तरफ से हम लोग जा रहे हैं इधर, जहाँ प्रॉब्लम होगा उसके बाद फिर बताया जाएगा।
ମହାପ୍ରଭୁଙ୍କ ନବକଳେବର ପାଇଁ ଚାଲିଥିବା ଅନେକ ଗୁଡ଼ିଏ ପ୍ରସ୍ତୁତି ମଧ୍ୟରେ ଏହି ଖୋର୍ଦ୍ଧା ପୁରୀ ଯେଉଁ ରେଲୱେ ଟ୍ରାକ୍ର ଦୋହରୀକରଣ କାମର ଏକ ବିଶେଷ ଆବଶ୍ୟକତା ରହିଛି, ଯାହାକି ଯାତ୍ରୀ ପରିବହନ କ୍ଷେତ୍ରରେ ଏକ ଗୁରୁ ଦାୟିତ୍ୱ ତୁଲାଇବାର ଆଶା କରାଯାଉଛି।
ଆଉ ଇଏ ଖୋର୍ଦ୍ଧା ରୋଡ ପୁରୀ ରେଳପଥ ଦୋହରୀକରଣର ସ୍ଥିତି। ମୋଟ 45 କିଲୋମିଟର ରେଳପଥରୁ ଖୋର୍ଦ୍ଧା ରୋଡରୁ ଡେଲାଙ୍ଗ ପର୍ଯ୍ୟନ୍ତ ଦୋହରୀକରଣ ସରିଥିବା ବେଳେ ଡେଲାଙ୍ଗରୁ ସାକ୍ଷୀଗୋପାଳ ପର୍ଯ୍ୟନ୍ତ 80 ଭାଗ ସରିଛି। କିନ୍ତୁ ସାକ୍ଷୀଗୋପାଳରୁ ପୁରୀ ରେଳପଥ ଦୋହରୀକରଣର ଅନେକ କାମ ବାକି। କେଉଁଠି ବ୍ରିଜ ହୋଇନି ତ କେଉଁଠି ଇଲେକ୍ଟ୍ରିକ୍ କାମ।
ଖୋର୍ଦ୍ଧା ରୋଡ଼ରୁ ଡେଲାଙ୍ଗ ଷ୍ଟେସନ ପର୍ଯ୍ୟନ୍ତ ଡବଲ ରୋଡ଼ ପୁରା କ୍ଲିୟର ହେଇଯାଇଛି। ଡେଲାଙ୍ଗ ଷ୍ଟେସନଠୁ ବାକି ଅଛି ସାକ୍ଷୀଗୋପାଳ ପର୍ଯ୍ୟନ୍ତ କେବଳ।
ସେଇଟା କ୍ଲିଅର ହେଇଯିବ ବୋଲି ଆଶା କରୁଛୁ। ତାପରେ ସେପଟକୁ ତ କାମ ଚାଲୁଅଛି, ସେଇଟା କ୍ଲିଅର ହେଇପାରିବନି, ଆମେ ବି ଇଏ ରଖିଛୁ।
ଆମର ଆଶା ଅଛି ଡିସେମ୍ବର ମାସରୁ ଅପ୍ ଟୁ ସାକ୍ଷୀଗୋପାଳ ପୁରାପୁରି ହେଇଯିବ। ଆଉ ବାକି ଯେଉଁ ରହିଲା ସାକ୍ଷୀଗୋପାଳ ପୁରୀ, ସେ ଭିତରେ ମଧ୍ୟ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଆକୁ ରେଲୱେ ବୋର୍ଡ ଆଉ ଜିଏମ୍ ସାହେବ ରେଗୁଲାର ମନିଟର କରୁଛନ୍ତି। ଆଉ ଆମକୁ ଟାର୍ଗେଟ ଦିଆହେଇଛି 31 ମାର୍ଚ୍ଚ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଆମେ 31 ମାର୍ଚ୍ଚ ସୁଦ୍ଧା କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିପାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ ଓ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ପୁରୀ ରେଳ ଷ୍ଟେସନ ନିକଟ ରାମଚଣ୍ଡୀ ବାଲିକୁଦ ବସ୍ତି ଉଚ୍ଛେଦ ପରେ ଆଜି ସେଠାରେ ରେଳ ବିଭାଗ ପକ୍ଷରୁ ତାରବାଡ଼ ଘେରାଯାଉଥିବା ବେଳେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଜବରଦଖଲ ଉଚ୍ଛେଦ ପରେ ଏଠାରେ ତାରବାଡ଼ ଘେରାକୁ ବାଲିକୁଦ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। ଏହାକୁ ନେଇ ପୋଲିସ ଏବଂ ବସ୍ତି ବାସିନ୍ଦା ମୁହାଁମୁହିଁ ହୋଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଅଧିକାରୀମାନେ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଉଚ୍ଛେଦ ହୋଇଥିବା ସ୍ଥାନରେ ଏକ ଯାତ୍ରୀ ନିବାସ ପ୍ରକଳ୍ପ କରାଯିବ। ତେବେ ଯିଏ ଏହାକୁ ବିରୋଧ କରିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି କହିଛନ୍ତି। ଭୁବନେଶ୍ୱର କାକଟପୁର ମୁଖ୍ୟ ରାସ୍ତାରେ ସଡ଼କ ଦୁର୍ଘଟଣାକୁ ନେଇ ଉତ୍ତେଜନା ଏବଂ ପୋଡ଼ାଜଳା। ବଲରା ବ୍ରିଜ୍ ନିକଟରେ ଏକ ମାଲବୋଝେଇ ଟ୍ରକ୍ ଦୁଇ ଜଣ ମହିଳାଙ୍କୁ ଧକ୍କା ଦେଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ସମ୍ପର୍କୀୟ। ସେମାନଙ୍କ ଘର ନୟାହାଟ ଅଞ୍ଚଳର ସୁହାଗପୁର ଗାଁରେ ବୋଲି ଜଣାପଡ଼ିଛି। ଦୁର୍ଘଟଣାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହିତ ଟ୍ରକ୍ରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ଉତ୍ତ୍ୟକ୍ତ ଲୋକେ ମୃତଦେହକୁ ରଖି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ଏବଂ ଦମକଳ ଗାଡ଼ି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ପସ୍କୋକୁ ଖଣ୍ଡାଧାର ଖଣି ଦେବା ପ୍ରସଙ୍ଗରେ ନୋଟିଫାଏଡ୍ ଏରିଆ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ପ୍ରସ୍ତାବ ପଠାଇଛନ୍ତି। ପୂର୍ବରୁ 2085 ଏକର ନୋଟିଫାଏଡ୍ ଏବଂ 415 ଏକର ନନ୍ ନୋଟିଫାଏଡ୍ ଏରିଆ ପାଇଁ ଏକାଠି ପ୍ରସ୍ତାବ ପଠାଯାଇଥିଲା। ଏଥିରେ କେନ୍ଦ୍ର କିଛି ତ୍ରୁଟି ଦର୍ଶାଇ ନଥିଲେ ମଧ୍ୟ ଉଭୟ ଏରିଆ ପାଇଁ ଭିନ୍ନ ଭିନ୍ନ ପ୍ରସ୍ତାବ ପଠାଇବାକୁ କହିଥିଲା। ଏବେ ରାଜ୍ୟ ସରକାର 2085 ଏକର ନୋଟିଫାଏଡ୍ ଏରିଆ ପାଇଁ ନୂଆ ପ୍ରସ୍ତାବ ପଠାଇଛନ୍ତି। ନନ୍ ନୋଟିଫାଏଡ୍ ଏରିଆ ପାଇଁ ଶୀଘ୍ର ପ୍ରସ୍ତାବ ପଠାଯିବ ବୋଲି ଜଣାପଡ଼ିଛି। ଏବେ ନଜର ପସ୍କୋକୁ ଖଣ୍ଡାଧାର ବାବଦରେ କେନ୍ଦ୍ର କ'ଣ ନିଷ୍ପତ୍ତି ନେଉଛି। ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ଆଜି ପ୍ରଥମ ଦିନରେ 100ରୁ ଅଧିକ ପର୍ଯ୍ୟଟକ ଆସିଛନ୍ତି। ତେବେ ରାତ୍ରି ରହଣି ପାଇଁ ଆଗୁଆ ବୁକିଂ ସରିଯାଇଥିବାରୁ କିଛି ପର୍ଯ୍ୟଟକଙ୍କୁ ନିରାଶ ହେବାକୁ ପଡ଼ିଛି।
ନୂଆ ବାଘ, ଭଳିକି ଭଳି ଅନ୍ୟ ପଶୁ। ପ୍ରକୃତିର ଶୋଭାରାଜି ଭିତରେ ପକ୍ଷୀଙ୍କ କଳରବ, କୁଳୁକୁଳୁ ଝରଣା, ପୁଣି ବଢ଼େଇ ପାଣି ଏବଂ ଜୋରନ୍ଦା ଭଳି ଜଳପ୍ରପାତର ଅପରୂପ ଦୃଶ୍ୟ। ପ୍ରଥମ ଦିନରୁ ହିଁ ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ପ୍ରକୃତି ପ୍ରେମୀଙ୍କ ଭିଡ଼। ସକାଳୁ ସକାଳୁ ଟିକେଟ କାଟି ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ ପ୍ରବେଶ କରିଥିଲେ ଶିମିଳିପାଳ ଅଭୟାରଣ୍ୟରେ।
ଟାଇଗର ରିଜର୍ଭ ହିସାବରେ ଏହାର ବହୁତ ଖ୍ୟାତି ଅଛି ଦେଶ ବିଦେଶରେ, କିନ୍ତୁ ଆମେ ଆସିପାରିନଥିଲୁ, ତେଣୁ ବହୁତ ଦୁଃଖିତ ଥିଲୁ। ଯାହା ହଉ, ଅଫିସ ବଢ଼ିଆ ଅର୍ଗାନାଇଜ କରିଛି। ତାର ପ୍ୟାକେଜ ହିସାବରେ ଆମେ ପ୍ୟାକେଜ ନେଇକି ଆସିଛୁ। ବହୁତ ଦିନ ଆଶା ଥିଲା ଆମର, ଆଜି ପୂରଣ ହେଉଛି।
ଆଉ ତାର ପ୍ରକୃତିରେ ହଜିଯିବା ପାଇଁ ଟିକେ ଚାହିଁଲୁ, ଆଉ ବରେଇ ପାଣି ଦେଖିନୁ, ସେଇଟା ଦେଖିବା ପାଇଁ ଆସିଛୁ।
ପର୍ଯ୍ୟଟକଙ୍କ ପାଇଁ ଜାମୁଆଣି ଏବଂ ଗୁଡୁଗୁଡ଼ିଆରେ ରାତି ରହଣି ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ସକାଳ 7ଟାରୁ 9ଟା ଭିତରେ ଯଶୀପୁର ଦିଗରୁ ଜାମୁଆଣି ଗେଟ୍ ଦେଇ 40 ଏବଂ ବାରିପଦା ଦିଗରୁ ପିଠାବଟା ଗେଟ୍ ଦେଇ 20ଟି ପର୍ଯ୍ୟଟକ ଗାଡ଼ି ଶିମିଳିପାଳ ଭିତରକୁ ଛଡ଼ାଯିବ। ପ୍ରତି ଗ୍ରୁପ ସହ ଜଣେ ଜଣେ ଗାଇଡ୍ ରହିବେ।
ବହୁତ କମ୍ ଗାଡ଼ି ଯାଏ, କିନ୍ତୁ ଆଜି ତ ଆପଣମାନେ ଦେଖୁଛନ୍ତି ବୋଧେ 12-14ଟା ଖଣ୍ଡେ ଗାଡ଼ି ପ୍ରଥମ ଦିନ ହିଁ ଯାଉଛି। ଆଉ ଟୁରିଷ୍ଟ ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଏନକରେଜ୍ ଅଛନ୍ତି। ରାତ୍ରି ରହଣି ପାଇଁ ଜାମୁଆଣୀରେ ଆମର ଇକୋ ଟୁରିଜିମ୍ ତରଫରୁ ହେଇଛି। ଗୁଡ଼ଗୁଡ଼ିଆରେ ଆମର ଯେଉଁଟା ତୋଷାଲି, ସିଏ ବି ସେ ଆରେଞ୍ଜମେଣ୍ଟ ରହୁଛି।
ଚଳିତ ବର୍ଷ ପ୍ରାଣୀପ୍ରେମୀଙ୍କ ପାଇଁ ମୁଖ୍ୟ ଆକର୍ଷଣ ଭଳିକି ଭଳି ବାଘ। ଶିମିଳିପାଳ ଅଭୟାରଣ୍ୟରେ ବଢ଼ିଛି ବାଘଙ୍କ ସଂଖ୍ୟା। ଏନେଇ ଗତ ସେପ୍ଟେମ୍ବର ମାସରେ କର୍ତ୍ତୃପକ୍ଷ 25ଟି ବାଘଙ୍କ ଫଟୋ ଜାରି କରିଥିଲେ। ଶିମିଳିପାଳରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ଦଶମୀ। ଆରମ୍ଭ ହୋଇଛି ପଞ୍ଚୁକ। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ, ଶରଦ ରାସ, ଭଜନ କୀର୍ତ୍ତନ ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବଡ଼ ଓଷା ପାଇଁ ପ୍ରସ୍ତୁତି ମଧ୍ୟ। ବିଶେଷ କରି ଉଛୁଳି ଉଠିଛି ପୁରୀ ଏବଂ କଟକ ଜିଲ୍ଲା ଆଠଗଡ଼ର ଧବଳେଶ୍ୱର ପୀଠ।
ଲାଗିଛି ଗହଳି ଚହଳି। ଭଜନ କୀର୍ତ୍ତନ, ହରିବୋଲ ଓ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ଆଠଗଡ଼ର ଧବଳେଶ୍ୱର ପୀଠ।
ପହଲି ପଞ୍ଚୁକରେ ବାବା ଧବଳେଶ୍ୱରଙ୍କ ଦର୍ଶନ ଓ ପୂଜାପାଠ ପାଇଁ ଧାଡ଼ି ଲଗାଇଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଭକ୍ତ। ତ୍ରୟୋଦଶୀ ତିଥିରେ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଳନ କରାଯିବ।
ମୋର ଇଚ୍ଛା ବି ଥିଲା ଏ ବର୍ଷ ଆସିବା ପାଇଁ ଧବଳେଶ୍ୱର। ମୋ ଫ୍ୟାମିଲି ମେମ୍ବର ବି ଆସିଛନ୍ତି ସବୁ, ବହୁତ ଖୁସି ଲାଗୁଛି। ପଞ୍ଚୁକଟା ବହୁତ ଭଲରେ ସେ ଆଜି ଫାଷ୍ଟ ଦଶମୀ।
ତ ପ୍ରଥମ କରିକିରି ଧବଳେଶ୍ୱର ବାବାଙ୍କ ନାଁରେ ଆମର ମାନସିକ ଥିଲା, ଆଉ ମାନସିକ ଥିବା ଦୋଷରୁ ଆମେ ଆସିଛୁ ପୂଜା କରିବା ଲାଗି। ଆଉ।
ଶ୍ରୀକ୍ଷେତ୍ର ପୁରୀ ବି ଚଳଚଞ୍ଚଳ। କାର୍ତ୍ତିକ ଆରମ୍ଭରୁ ପୁରୀକୁ ହବିଷ୍ୟାଳୀଙ୍କ ଆଗମନ ଆରମ୍ଭ ହୋଇଥିବା ବେଳେ ପଞ୍ଚୁକରେ ଭିଡ଼ ବଢ଼ିଯାଇଛି। ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହ ବିଭିନ୍ନ ମଠ ଓ ମନ୍ଦିରରେ ରାଇ ଦାମୋଦର ପୂଜା କରୁଛନ୍ତି ହବିଷ୍ୟାଳୀ ଓ ଭକ୍ତମାନେ।
ହବିଷ ବି କରୁଛୁ, ଗୋଟେ ବେଳା ଖାଉଛୁ, ଜଗନ୍ନାଥ ମନ୍ଦିରରେ ଦର୍ଶନ ପାଉଛୁ, ପୁଣି ଆସୁଛୁ, ସଞ୍ଜ ବଳିତା ସବୁ ବସେଇକିରି ଆମେ ଗୋଟେ ଖୁସି ମନରେ କରୁଛୁ। ଏଇଟା ଆମର ବି ଆମ ଘର ପ୍ରତି, ଆମ ପ୍ରତି ବହୁତ ମଙ୍ଗଳ ବି ଆସୁଛି।
କାଳିଆକୁ ଦେଖିକିରି ଆମେ ହେଇଯାଉଛୁ, ଆଉ କିଛି ଅନୁଭୂତି ଆସିବାର କିଛି ଆମେ ଜାଣିପାରୁନୁ। ଭଗବାନ ଖାଲି ଏମିତି ଦର୍ଶନ ଦେଉଛନ୍ତି, ଆମେ ଖୁସି ହେଇକି ଆମେ ହେଇଯାଉଛୁ।
ପଞ୍ଚୁକ 5 ଦିନରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ପୂର୍ଣ୍ଣିମାରେ ଉଦଯାପନ ହେବ କାର୍ତ୍ତିକ ବ୍ରତ। ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ପୋଛିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଚିଟଫଣ୍ଡ ଲିଙ୍କ ପ୍ରଭାତକୁ ରିମାଣ୍ଡରେ ନେଇ ତଥ୍ୟ ଖୋଜୁଛି ସିବିଆଇ। ଏପଟେ ନିଲମ୍ବନ ନେଇ ଭର୍ତ୍ତୃହରି ମହତାବଙ୍କର ପ୍ରତିକ୍ରିୟା ଉପରେ ବିଜେଡି ମୁଖପାତ୍ରଙ୍କ ମନ୍ତବ୍ୟ, ପାର୍ଟି ଫୋରମ ଉଚିତ ସ୍ଥାନ। କାୟା ବିସ୍ତାର ଯୋଜନା ନୂଆ ସଭ୍ୟ ସଂଗ୍ରହ ପାଇଁ ବିଜେପିର ଟୋଲ୍ ଫ୍ରି ଷ୍ଟ୍ରାଟେଜି, କଂଗ୍ରେସର ଟାର୍ଗେଟ ବର୍ଷ ସୁଦ୍ଧା 12 ଲକ୍ଷ ଯୁବ ଏବଂ ମହିଳାଙ୍କୁ ନେଇ ବଢ଼ିବା ଲକ୍ଷ୍ୟରେ ବିଜେଡି। ଅଲିଭ ରିଡଲେଙ୍କ ପାଇଁ ସମୁଦ୍ରରେ ମାଛ ଧରା ଉପରେ କଟକଣା, ହାତବାନ୍ଧି ବସିଲେ ହଜାର ହଜାର ମତ୍ସ୍ୟଜୀବୀ ପରିବାର, 6 ମାସ ପାଇଁ ଘାରିଲା ପେଟ ପାଟଣାର ଚିନ୍ତା। ଆଉ ମାତ୍ର 8 ମାସ ପରେ ଶ୍ରୀଜଗନ୍ନାଥଙ୍କ ନବକଳବର, ଲକ୍ଷ ଲକ୍ଷ ଲୋକ ଆସିବେ ପୁରୀ। ହେଲେ ଏବେ ମଧ୍ୟ ଅଧପନ୍ତରିଆ ଅବସ୍ଥାରେ ରାସ୍ତା ଏବଂ ରେଳପଥର ନବକଳବର ଯୋଜନା। ଏବଂ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ, ପ୍ରଥମ ଦିନ ଆସିଲେ 100ରୁ ଅଧିକ ପର୍ଯ୍ୟଟକ। ଏ ବର୍ଷର ମୁଖ୍ୟ ଆକର୍ଷଣ ନୂଆ ବାଘ। ସମୟ ସରି ଆସିଛି, ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।